Hey everyone, welcome to ePariksha.in. ମୋ ନାଁ ରିତେଶ ଆଣ୍ଡ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର କ୍ରିୟାକୁ। ଯଦି ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଆନାଲିସିସ୍ କରିଥିବା, ତାହେଲେ ଆମେ ଜାଣିପାରିବା ଯେ ପ୍ରିଭିୟସ୍ ଇୟରରେ more than 30 to 40% questions କ'ଣ ଥିଲା? ଗ୍ରାମାର ଉପରେ ଥିଲା। ଆଉ ଗ୍ରାମାର ବେସିକାଲି କ'ଣ ଦେଇଥିଲା? କ୍ରିୟା ଉପରେ ହିଁ ଫୋକସ୍ ଥିଲା। ତ ଆଜି ଆମେ ଏଇ କ୍ରିୟାର ଡିସ୍କସନ୍କୁ ହିଁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ କ୍ୱିକଲି କିଛିଟା ଜିନିଷ କରିବାକୁ ଚାହୁଁଛି। ଫର୍ଷ୍ଟ ଥିଙ୍ଗ is, ଏଇ ହ୍ୟାଣ୍ଡ ରିଟେନ୍ ନୋଟ୍ଟି ଆମ ୱେବସାଇଟ୍ epariksha.inରେ ଆଭେଲେବଲ୍ ଅଛି। ତୁମେମାନେ ୱେବସାଇଟ୍କୁ ଭିଜିଟ୍ କରିକି ଏହାକୁ ପଢ଼ିପାରିବ। ସେକେଣ୍ଡ ଥିଙ୍ଗ is, ଆମେ ନୋଟ୍ଟି ପ୍ରିପେୟାର କରୁଛୁ ଓଡ଼ିଆ ଗ୍ରାମାର ବହି ସର୍ବସାର ବ୍ୟାକରଣକୁ ରେଫରେନ୍ସରେ ନେଇକି। ଆଣ୍ଡ ଏ ନୋଟ୍ରେ ଆଡ଼ିସନାଲ୍ ଜିନିଷ କ'ଣ ଅଛି? ଆଡ଼ିସନାଲ୍ ତୁମେମାନେ ଗୋଟେ ସମରି ସେକ୍ସନ୍ ପାଇପାରିବ, ଯେଉଁଠି ଆମେ ଇ ଚାପ୍ଟରକୁ ସମରାଇଜ୍ କରିକି ଲେଖିଛୁ। ତୁମେମାନେ ସମରି ସେକ୍ସନକୁ ଯଦି ଫଲୋ କରିବ, ତାର ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ ଗୋଟେ ଜାଗାରେ ପାଇପାରିବ ଆଣ୍ଡ ତୁମକୁ ଚାପ୍ଟରକୁ ବୁଝିବାରେ ଆଣ୍ଡ ମନେ ରଖିବାରେ ତୁମକୁ ଇଜି ହେବ। With that being said, start କରିବା କ୍ରିୟା। ସୋ କ୍ରିୟାର ଡେଫିନେସନ୍ କ'ଣ? ବାକ୍ୟରେ ବ୍ୟବହୃତ ଯେଉଁ ପଦ ଦ୍ୱାରା କୌଣସି କାର୍ଯ୍ୟ ହେଉଥିବା ବୋଲି ଆମକୁ ଜଣାପଡ଼େ, ତାକୁ ଆମେ କ୍ରିୟା କୁହନ୍ତି। ସିମ୍ପଲ୍। ଲାଇକ୍ ଗୋଟେ ଷ୍ଟେଟମେଣ୍ଟ ଅଛି, ମୁଁ ଖାଉଛି। ତ ଏଠି ଖାଉଛି ପଦ ଦ୍ୱାରା ଖାଇବା କାମଟା ହେଉଛି ବୋଲି ଜଣାପଡ଼ୁଛି। ତ ଏଠି ଖାଉଛି ହେଉଛି ଆମର କ'ଣ? କ୍ରିୟା। ଏଇଟା ତାହେଲେ ଡେଫିନେସନ୍। ନେକ୍ସଟ ଆମେ ଦେଖିବା କ୍ରିୟାର ଫର୍ମେସନ୍ ଉପରେ, ରାଇଟ୍? ଯେଉଁଠି କ୍ରିୟାର ଚାପ୍ଟର ଟିକେ ଆକ୍ଚୁଆଲି ଷ୍ଟାର୍ଟ ହେଉଛି, ସେଟା କ'ଣ? କ୍ରିୟାର ଫର୍ମେସନ୍। ଆଚ୍ଛା ଦେଖ, କିଛିଟା ଷ୍ଟେଟମେଣ୍ଟ ନେବା। ମୁଁ ଖାଉଛି, ମୁଁ ଖାଉଛି। ତ ଖାଉଛି ଗୋଟେ ଆମ କ୍ରିୟା। ସେ ଖାଉଥିଲା, ସେ ଖାଉଥିଲା, ଖାଉଥିଲା ଗୋଟେ କ୍ରିୟା। ସେମାନେ ଖାଉଛନ୍ତି, ତ ଇଏ ବି ଗୋଟେ କ୍ରିୟା। ବଟ୍ ଏ ତିନିଟା ଯାକ କ୍ରିୟା କୋଉ କାମଟାକୁ ଦେଖାଉଛନ୍ତି? ଖାଇବା କାମଟାକୁ ଦେଖାଉଛନ୍ତି, ହଁ କି ନାଇଁ? ଏଠି ଡିଫରେନ୍ସ କ'ଣ ଅଛି? ସବୁ ଜାଗାରେ ଏକ୍ସଟ୍ରା କ'ଣ ଅଛି ଦେଖ, ଉଛି, ଉଥିଲା, ଉଛନ୍ତି, ଏଗୁଡ଼ା ସବୁ ଆଡ୍ କରିକି ଆମେ ଡିଫରେଣ୍ଟ ଡିଫରେଣ୍ଟ କ୍ରିୟା ବନାଉଛନ୍ତି, ହଁ କି ନାଇଁ? ଏଇ ତିନିଟା କ୍ରିୟା ବେସିକାଲି କାହାକୁ ବୁଝାଉଛନ୍ତି? ଖାଇବା କାମଟାକୁ ବୁଝାଉଛନ୍ତି। ସୋ ମନେ ରଖ, କ୍ରିୟାର ମୂଳ ପିଣ୍ଡକୁ ଧାତୁ କୁହାଯାଏ। ତ ଧାତୁର ଏକ୍ଜାମ୍ପଲ୍ କ'ଣ? ହସ୍, କର, ଖା, ଇଏ ବି ଗୋଟେ ଧାତୁ। ତ କ୍ରିୟାପଦ ଗଢ଼ିବା ପାଇଁ ହେଲେ ଧାତୁ ସହିତ କିଛି ଗୋଟେ ଆଡ୍ କରୁଛନ୍ତି ଆମେ ଏଠି, ହଁ କି ନାହିଁ? ଯେମିତି ଏଠି ଆମେ ଉଛି, ଉଥିଲା, ଉଛନ୍ତି, ଏସବୁ ଜିନିଷ ଆଡ୍ କରୁଛନ୍ତି। ତ କ୍ରିୟାପଦ ଗଢ଼ିବା ପାଇଁ ଧାତୁରେ ଇଲା, ଉଛି, ଉଥିବ ଇତ୍ୟାଦି ଯୋଗ କରାଯାଏ। ଆଉ ସେଇ ସବୁକୁ କ'ଣ କୁହାଯାଏ? ପ୍ରତ୍ୟୟ ବୋଲି କୁହାଯାଏ। କ୍ଲିୟର? ସୋ କ୍ରିୟାର ମୂଳ ପିଣ୍ଡକୁ ଆମେ କ'ଣ କହିଲେ? ଧାତୁ କହିଲେ। ଧାତୁ ସହିତ ଯୋଉଟା ଏକ୍ସଟ୍ରା ଜିନିଷ ଆମେ ଆଡ୍ କରିକି ଆକ୍ଚୁଆଲି କ୍ରିୟାକୁ ଫର୍ମ କରୁଛନ୍ତି, ତାକୁ ଆମେ କ'ଣ କହିଲେ? ପ୍ରତ୍ୟୟ କହିଲେ। ସିମ୍ପଲ। ଏବେ ଦେଖ ଧାତୁର କ୍ଲାସିଫିକେସନ। ଉତ୍ପତ୍ତି ଦୃଷ୍ଟିରୁ, ଅରିଜିନ ଦୃଷ୍ଟିରୁ ଧାତୁକୁ ପ୍ରଧାନତଃ ଦୁଇଟି ଶ୍ରେଣୀରେ ହିଁ କ୍ଲାସିଫାଇ କରାଯାଇଛି। ଫର୍ଷ୍ଟ ଧାତୁ କ'ଣ? ମୌଳିକ ଧାତୁ, ଫର୍ଷ୍ଟ ଟାଇପ୍। ସେକେଣ୍ଡ ଟାଇପ୍ ହେଉଛି ବୈକୃତିକ। ଫର୍ଦର କ୍ଲାସିଫିକେସନ ହେଉଛି ମୌଳିକର ଚାରିଟା: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ସିମିଲାରଲି ବୈକୃତିକକୁ ମଧ୍ୟ ଚାରିଟି ଭାଗରେ ଡିଭାଇଡ୍ କରାଯାଇଛି। ଓକେ, ପ୍ରୟୋଜକ, ନାମଧାତୁ, ସନନ୍ତ ଆଉ ଜଳନ୍ତ। ବୁଝିହେଲା? ତ ଏଇ ଚାପ୍ଟରର ସମରିକୁ ଦେଖିବା। ସମରିରେ କ'ଣ କହିଲେ ଦେଖ, କ୍ରିୟା ବେସିକାଲି ଫର୍ମ କେମିତି ହେଇଥାଏ? ଧାତୁ ସହିତ ପ୍ରତ୍ୟୟ ଯୋଗ ହେଇକି କ୍ରିୟାଟା ଫର୍ମ ହେଇଥାଏ, ହଁ କି ନାହିଁ? ଆଣ୍ଡ ଧାତୁ ବେସିକାଲି ଉତ୍ପତ୍ତି ଦୃଷ୍ଟିରୁ କେତେ ପ୍ରକାର? ଦୁଇଟା ପ୍ରକାର, ଗୋଟେ ମୌଳିକ ଆଉ ଗୋଟେ ବୈକୃତିକ। ମୌଳିକର ପୁଣି ଡିଭିଜନ କେମିତି ଅଛି? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ବୈକୃତିକକୁ କେମିତି ଆମେ ଡିଭାଇଡ୍ କରିଛନ୍ତି? ପ୍ରୟୋଜକ, ନାମ, ସନନ୍ତ ଏବଂ ଜଳନ୍ତ। ବୁଝିହେଲା? ସୋ ଏଇଟା ଥିଲା କ୍ରିୟାର ଚାପ୍ଟର 1। ଛୋଟ ଛୋଟ ଭିଡ଼ିଓ ସେଗମେଣ୍ଟରେ ହିଁ ପୁରା ଚାପ୍ଟରଟାକୁ କଭର କରିବା, ତାକି ଫଲୋ କରିବାରେ ବହୁତ ହିଁ ଇଜି ହେବ। ନେକ୍ସଟ ଭିଡ଼ିଓରେ ଆମେ କ'ଣ ଦେଖିବା? ମୌଳିକ ଧାତୁର ଯେଉଁ କ୍ଲାସିଫିକେସନ, ତାକୁ ଟିକେ ଭଲସେ ଦେଖିବା ଆଣ୍ଡ ବୈକୃତିକ ଧାତୁର କ୍ଲାସିଫିକେସନଟାକୁ ବି ଟିକେ ଭଲସେ ବୁଝିବା। With that being said, ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। Thank you for watching and see you in the next one.